ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ବହୁତ ଗୋଟେ ସୁନ୍ଦର ଜିନିଷ ଦେଖେଇବି, ଘର ଭିତରେ କେମିତି ଆପଣ ଗ୍ରୋ କରିପାରିବେ। ଇଏ ଦେଖନ୍ତୁ କି ମୁଁ ଘର ଭିତରେ କେମିତି ମିନି ଗାର୍ଡ଼େନଟେ କରିଛି। ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓକୁ और ମତାମତ ଦିଅନ୍ତୁ। ଦେଖନ୍ତୁ କେମିତି ମୁଁ ସ୍ପିନାଚ୍ ଗ୍ରୋ କରିଛି। ଆପଣ ବି ଏମିତି କରିପାରିବେ ଘର ଭିତରେ। ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କୁ ବହୁତ ଗୋଟେ ବଢ଼ିଆ ଜିନିଷ ଦେଖେଇବି କି ଘର ଭିତରେ ଆପଣ ମାନେ କେମିତି ଗାର୍ଡ଼େନ୍ କରିପାରିବେ, ଭେଜିଟେବୁଲ୍ ଗାର୍ଡ଼େନ୍। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏ ଦେଖନ୍ତୁ କେମିତି ମୁଁ ବହୁତ ମାନେ ଜିନିଷ ମୁଁ ଗ୍ରୋ କରିଛି। ଦେଖନ୍ତୁ, ମନି ପ୍ଲାଣ୍ଟ ବି ଗ୍ରୋ କରିଛି, ସ୍ପିନାଚ୍ ବି କରିଛି। ଆମେ ନୂଆ ଏକ୍ସପେରିମେଣ୍ଟ ବି କରୁଛୁ, ପାଇନ୍ ଗଛ କେମିତି ଗ୍ରୋ କରିହେବ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ପ୍ଲସ୍ ଏକ ପ୍ରକାର ଗୋଟେ ଥାଏ, ଘର ସଜେଇବା ପାଇଁ ପ୍ଲାଣ୍ଟ ଥାଏ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟକୁ ପ୍ରଥମେ କ'ଣ କଲି କି ମୁଁ ତାକୁ ତା ଷ୍ଟେମ୍କୁ କାଟିକି ପ୍ରଥମେ କ'ଣ କଲି, ପାଣିରେ ବଟଲରେ ରଖିକି ଗ୍ରୋ କରାଇଲି। ତାପରେ ତାର ଚେର ବାହାରିଲା ପରେ ତାପରେ ମୁଁ କ'ଣ କଲି, ଗୋଟେ ପଟ୍ରେ ମାଟି ନେଇକି, ଯେଉଁ ମାଟି ବାହାରେ ମିଳୁଛି, ମାନେ ହେଉଛି ତୁମେ ପାଇପାରିବ ପଡ଼ିଆରେ, ସେ ମାଟି ଆଣିକି ପ୍ରଥମେ ତା ବେଡ଼୍ ତିଆରି କଲି। ତାପରେ ତାକୁ ଗୋଟେ ଦିନ ରଖିଲି, ଏମିତି ଶୁଖେଇଲି। ତାପରେ ପାଣି ଦେଇକି ତାକୁ ଟିକେ ସଫ୍ଟ କଲି। ତାପରେ ସେଇ ପଟ୍ରେ ମୁଁ କ'ଣ କଲି, ମାନେ ହେଉଛି ଯେଉଁ ଚେର ବାହାରିଥିଲା ଯେଉଁ ମନି ପ୍ଲାଣ୍ଟରେ, ତାକୁ ନେଇକି ପ୍ଲାଣ୍ଟ କଲି। ଆପଣ ଦେଖିପାରୁଥିବେ ମନି ପ୍ଲାଣ୍ଟ ବହୁତ ବଢ଼ିଆ ଆପଣଙ୍କୁ ଲାଗିବ ଘରେ ଯେତେବେଳେ ସଜେଇବେ। ସେକେଣ୍ଡ ଆଉ ଗୋଟେ ପ୍ରକାର ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଯେଟା ବି ଘର ସଜେଇବା ପାଇଁ ବହୁତ ବଢ଼ିଆ ଦରକାର, ବଢ଼ିଆ ଆପଣମାନଙ୍କୁ ଲାଗିବ। ଏ ପ୍ରକାର ପ୍ଲାଣ୍ଟ ଆକ୍ଚୁଆଲି ଟେଣ୍ଡ୍ରିଲ୍ ଟାଇପ୍ ମାନେ ଗ୍ରୋ କରିଥାଏ, ଯେ କି ପୁରା ଆପଣ ଯଦି ବାଲକୋନିରେ ସଜେଇ ଦେବେ ନା, ସେ ପୁରା ତଳକୁ ପୁରା ଗ୍ରୋ କରିବ। ଆପଣମାନେ ଦେଖିପାରୁଥିବେ। ଇଏ ବି ବହୁତ ଇଣ୍ଟରେଷ୍ଟିଂ ପ୍ଲାଣ୍ଟ। ସେଟା ହେଉଛି ଘର ସଜେଇଲେ ଆପଣଙ୍କ ଡ୍ରଇଂ ରୁମ୍ରେ ବଢ଼ିଆ ଲାଗିବ। ଆଉ ଗୋଟେ ମନି ପ୍ଲାଣ୍ଟ ମୁଁ ତୁମକୁ ଦେଖାଉଛି, ୟାର ବି ସେଇଭଳିଆ ମୁଁ ଗ୍ରୋ କରେଇଥିଲି। ଇଏ ଆପଣମାନେ ଦେଖିପାରୁଥିବେ, ଯେଉଁ ସାଇଡ଼୍ରେ ମାଟି ଅଛି, ସେଥିରେ ବି ଆପଣ ଭେଜିଟେବୁଲ୍ ଚାହିଁଲେ ବି ଗ୍ରୋ କରିପାରିବେ। କୋ କଲଚର୍ ତାକୁ କୁହନ୍ତି, କୋ କଲଚର୍। ସେଥିରେ ଆପଣ ସ୍ପିନାଚ୍ ମଞ୍ଜି ବୁଣିକି ବି ଆପଣମାନେ ଭେଜିଟେବୁଲ୍ ବି ମାନେ ଗ୍ରୋ କରିପାରିବେ। ମୁଁ ସେଇଭଳିଆ କରିଛି। ମୁଁ ସ୍ପିନାଚ୍ ମଞ୍ଜି ସାଇଡ଼୍ରେ ବୁଣିଛି। ବର୍ତ୍ତମାନ ଗଛ ଉଠି ନାହିଁ, କିଛି ଦିନ ଲାଗିବ, 4-5 ଦିନ ଲାଗିବ। ଗଛ ଗଜା କରିକି ଉଠିଲା ପରେ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଇଏ ଆଉ ଗୋଟେ ମନି ପ୍ଲାଣ୍ଟ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ସେଇଭଳିଆ ମୁଁ ତାର ହେଉଛି ପାଣିରେ ତାକୁ ଗ୍ରୋ କରେଇଥିଲି। ଆପଣମାନେ ଦେଖିପାରୁଥିବେ, ନୂଆ ବ୍ରାଞ୍ଚ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ଡ୍ରଇଂ ରୁମ୍ ପୁରା ବଢ଼ିଆ ଲାଗିବ ଆପଣମାନେ ମାନେ ହେଉଛି ଯେତେବେଳେ ସଜେଇବେ। ଏଟା ମୋଷ୍ଟଲି ୟୁଏସ୍ରେ ଆମକୁ ତ ୟାର୍ଡ଼ ମିଳେ ନା, ତ ଘର ଭିତରେ କେମିତି ଆପଣମାନେ ପ୍ଲାଣ୍ଟ ଗ୍ରୋ କରିପାରିବେ, ତାହାର ଟେକ୍ନିକ୍ ମୁଁ ତୁମମାନଙ୍କୁ ପୁରା ବତେଇଲି। ଆପଣମାନେ ପୁରା ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମେ ବହୁତ ସାରା ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛୁ। ଇଏ ଗୋଟେ ହେଲା ମନି ପ୍ଲାଣ୍ଟ, ଆଉ ଗୋଟେ ଟେଣ୍ଡ୍ରିଲ୍ ଟାଇପ୍ ପ୍ଲାଣ୍ଟ। ଆଉ ରିସେଣ୍ଟଲି ଆମେ ଆଉ ଗୋଟେ ବେଡ଼୍ ପ୍ରିପେୟାର କରୁଛୁ, ଯେଉଁଥିରେ ଆମେ ଚାହୁଁଛୁ ସ୍ପିନାଚ୍ ଗ୍ରୋ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ସେଠି ଅଛି, ମୁଁ ପଛରେ କହିବି। କିନ୍ତୁ ଏ ତୁଳସୀ ଗଛ ଦେଖନ୍ତୁ, ତୁଳସୀ ଗଛ ବି ଏଠି ତ ଆମେ ବାହାରେ ସ୍ନୋ ପଡ଼ୁଛି ନା, ବହୁତ ଥଣ୍ଡା ହେଉଛି, ଆମେ ଗ୍ରୋ କରିପାରିବୁନି ତୁଳସୀ ଗଛ, ତ ଚଉରା କରିପାରିବୁନି। ତ ଏଠି ଘର ଭିତରେ କେମିତି ଆମେ ମିନି ଚଉରାଟେ କରୁଛୁ, ଯେଉଁଟାକି ଆମର ବିଷ୍ଣୁଙ୍କର ପ୍ରିୟ ତୁଳସୀ ଗଛ। ତାକୁ ଆମେ ପୁରା କୁଣ୍ଡରେ ଲଗେଇକି ପାଣି ଦେଉଛୁ। ଆପଣମାନେ ଯଦି କେଉଁଠି ଟ୍ରାଭେଲ୍ କରିବା ପାଇଁ ଯିବା ପାଇଁ ଚାହୁଁଥିବେ 30 ଦିନ ଛୁଟି ନେଇକି, ଆପଣମାନେ କ'ଣ କରିବେ, ଆଉ ଗୋଟେ କୁଣ୍ଡ ନେବେ, ସେଇ କୁଣ୍ଡରେ ପାଣି ଭର୍ତ୍ତି କରିକି ଏଟାକୁ ରଖିଦେବେ। କିନ୍ତୁ ତା ଭିତରେ ଟିକେ କଣା କରିବାକୁ ପଡ଼ିବ, ସୋ that କି ଯେଉଁ ଚେର ଥିବ ନା ପ୍ରଥମ କୁଣ୍ଡରେ, ସେ ସକ୍ କରିପାରିବ ପାଣିକି, ସୋ that ଆପଣଙ୍କ ତୁଳସୀ ଗଛ ହେଲ୍ଦି ରହିପାରିବ 30 ଦିନ ପର୍ଯ୍ୟନ୍ତ। ତ ବଡ଼ କୁଣ୍ଡଟା ରଖିଲେ ଭଲ, ଆପଣମାନେ ଭଲକିନା ତାକୁ ଗ୍ରୋ କରିପାରିବେ। ତାପରେ ହେଉଛି ଆଉ ଅନ୍ୟାନ୍ୟ ଗଛ ବି ଏଇଭଳିଆ ପଦ୍ଧତିରେ ଆପଣ ଘର ଭିତରେ ଗ୍ରୋ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ତୁଳସୀ ଗଛଟା, ପତ୍ର ପୁରା ଛନଛନିଆ ହେଇଛି। ବିଷ୍ଣୁଙ୍କର ପ୍ରିୟ ତୁଳସୀ ଗଛ। ଆମେ ପୁରା କମ୍ ସ୍ପେସ୍ରେ ଘର ଭିତରେ ଏଇସବୁ ଏଇଭଳିଆ ପ୍ଲାଣ୍ଟ ଯେତିକି ମାନେ ହିନ୍ଦୁ ରିଲିଜନରେ ଦରକାର ହୁଏ, ତୁଳସୀ ବହୁତ ଇମ୍ପୋର୍ଟାନ୍ସ ଅଛି, ତାକୁ ଆମେ ଗ୍ରୋ କରିଛୁ। ତୁଳସୀ ଗଛ ପ୍ରତି ଘରେ ରହିବା ଦରକାର। ଜଗନ୍ନାଥଙ୍କର ବି ବହୁତ ପ୍ରିୟ ତୁଳସୀ, ଆଉ ବିଷ୍ଣୁଙ୍କର ବି ବହୁତ ପ୍ରିୟ। ତ ତୁଳସୀ ଗଛ ଗୋଟେ ଦେବତୁଲ୍ୟ ଗଛ, ଯେଉଁଟାକି ତୁମେ ଘର ଭିତରେ ରଖିବ ଯଦି ବହୁତ ଶୁଭ ହୁଏ ଆକ୍ଚୁଆଲି। ଆପଣ ଦେଖନ୍ତୁ କେମିତି ଛନଛନିଆ ପତ୍ର ହେଇଛି। ତ ଆମେ 15 ଦିନ ଲିଭ୍ରେ ଯାଇଥିଲୁ, ତଥାପି ପାଣି କୁଣ୍ଡରେ ରଖିକି ଯାଇଥିଲୁ, ପୁରା ବଞ୍ଚିଗଲା। ତା ସହିତ ଆଉ ଗୋଟେ ପ୍ଲାଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ଯେ ବି ଘର ସଜେଇଲେ ବହୁତ ଆପଣଙ୍କୁ ଲାଗେ। ଟିକେ ଆମେ ସେ ବିଷୟରେ କଥା ହେବା ବର୍ତ୍ତମାନ। ଇଏ ଦେଖନ୍ତୁ, ଏ ମୁଁ ଦେଖାଉଛି କି ଆକ୍ଚୁଆଲି ପାଣି ସେଠି ଉପରେ ଦେବ, ତଳେ ବି ସେ ପଟ୍ରେ ବି ରଖିପାରିବ, ସୋ that କି ତମେ ପ୍ଲାଣ୍ଟଟାକୁ ନା ଲମ୍ବା ସମୟ ପର୍ଯ୍ୟନ୍ତ ଗ୍ରୋ କରିପାରିବ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସପେରିମେଣ୍ଟ ଆକ୍ଚୁଆଲି ଆମେ କରିଥିଲୁ ଗ୍ରୋ କରିବା ପାଇଁ, ହେଉଛି ମିଣ୍ଟ ଗଛ। ମିଣ୍ଟ ଗଛ ଦେଖନ୍ତୁ, ପ୍ରଥମେ ଗୋଟେ ଚାରା ଆଣିକି ତାକୁ ମୁଁ ବର୍ଷେ ହେଲା ଏଇଟା ରଖିଛି। ସେ ଆକ୍ଚୁଆଲି କ'ଣ ନା ତା ମେନ୍ ଗଛଟା ମରିଯାଇଥିଲା। ବର୍ତ୍ତମାନ ତା ତଳୁ ଚେରରୁ ବାହାରିଛି। ଚେରର ମାନେ ଚେର ସେ ବଞ୍ଚିଥିଲା, ସେଇଥିପାଇଁ ସେ କାଣ୍ଡ ବାହାର କରିକି ସେଥିରେ ପତ୍ର ବାହାର କରିଛି। କେତେ ବଢ଼ିଆ ଲାଗୁଛି! ମିଣ୍ଟ ଚଟଣି ସମସ୍ତଙ୍କର ପ୍ରିୟ। ଆଉ ହେଉଛି ପୁରା ସମୋସା ମାସରେ ଖାଇବା ପାଇଁ, ସିଙ୍ଗଡ଼ାରେ ଖାଇବା ପାଇଁ। ତା ସହିତ ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛୁ, ଯେଉଁଥିରେ ଆମେ ସ୍ପିନାଚର ମଞ୍ଜି ଆଣିକି ତାକୁ ଆମେ ଗୋଟେ ପଟ୍ରେ ବେଡ୍ ତିଆରି କରିକି ମାଟିରେ ତାକୁ ଆମେ ପକେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, 5-6 ଦିନର କେମିତି ଗଛ ମାନେ ଗଜା କାଢ଼ିକି ହେଇଛି। ବହୁତ ବଢ଼ିଆ ଲାଗୁଛି। 30 days harvest time basically ଯେଉଁ ଲେଖା ହେଇଥିଲା, ସେ ତାର ଆମେ ଆଣିଥିଲୁ ମଞ୍ଜି କିଣିକି ବଜାରରେ, ସେଟା ଲେଖା ହେଇଥିଲା 30 ଡେଜ୍ ଭିତରେ ପୁରା ମ୍ୟାଚୁର ହେଇଯିବ, ଆପଣ ତାକୁ ହାରଭେଷ୍ଟ କରିକି କରିପାରିବେ। ପୁରା ସ୍ପିନାଚ୍ ଗଛ ଛନଛନିଆ ଛନଛନିଆ। ଏଠି ତ ସ୍ପିନାଚ୍ ବହୁତ ଦାମ। ପତ୍ରକୁ ଖାଲି ସେମାନେ କାଟିକି ଦିଅନ୍ତି, କାଣ୍ଡ ବି ଦିଅନ୍ତିନି। ତ ଏଟା ଆମେ ପୁରା ଏକ୍ସପେରିମେଣ୍ଟ କରୁଛୁ, ଦେଖିବା କ'ଣ ହେଉଛି। ଆପଣଙ୍କୁ ଜଣେଇବି ନିହାତି ଆଗ ଭିଡ଼ିଓରେ 30 ମାନେ 30 ଡେଜ୍ ପରେ କେମିତି କ'ଣ ହାରଭେଷ୍ଟ କରିକି ଆପଣଙ୍କୁ ଦେଖେଇବୁ। ତାପରେ ଆଉ ଗୋଟେ ପ୍ରକାର ଦେଖ, ଏଥିରେ ଆମେ ମଞ୍ଜି ପକେଇଛୁ, ନୂଆ ମଞ୍ଜି। ସେଟା ହେଲା ହେଉଛି ମିଣ୍ଟରେ। ତ ଟିକେ ଟିକେ ବାହାରିଲାଣି। ଆକ୍ଚୁଆଲି 10 ଦିନ ପାଖାପାଖି ଲାଗେ ଜର୍ମିନେଟ୍ କରିବା ପାଇଁ। ହେଇଗଲାଣି 8-9 ଦିନ ଆଡ଼େ। ତ ସେ ତାର ହାରଭେଷ୍ଟ ଟାଇମ୍ ହେଲା 80 ଦିନ। ଆପଣ ବି ତାକୁ ବି ଇନଡୋରରେ you know ambient ଟେମ୍ପରେଚରରେ ଗ୍ରୋ କରିପାରିବେ। ଏଟା ମୁଁ ଦେଖେଇଲି ସ୍ପିନାଚ୍, ତା ପୂର୍ବଟା ଦେଖାଉଥିଲି, ସେଟା ହେଲା ହେଉଛି ମିଣ୍ଟ ଗଛ ହେଲା। ଏଥିରେ ବି ମାନେ ଆପଣ ମିଣ୍ଟ ବହୁତ ଏକ୍ସପେନ୍ସିଭ୍। ଟିକିଏ ମିଣ୍ଟ ପତ୍ର ମିନିମମ୍ ଏଠି 100-200 ଟଙ୍କା ନେଉଛି, ମାନେ $1-2, at least $2, 2.5 to $3 ପାଖାପାଖି ନେଉଛି। ଆଉ ଗୋଟେ ଏକ୍ସପେରିମେଣ୍ଟ ଆମେ କରିଥିଲୁ ପାଇନ୍ ଗଛ କେମିତି। ଆକ୍ଚୁଆଲି ପାଇନ୍ ଗଛ ଘର ଭିତରେ ରଖିଲେ ବହୁତ ବଢ଼ିଆ ଲାଗେ, ତାର ପାଇନ୍ କୋନ୍ ବି ଥାଏ। ତ ଆମେ ଦୁଇ ପ୍ରକାର ଏକ୍ସପେରିମେଣ୍ଟ କରିଥିଲୁ। ପ୍ରଥମେ ଗୋଟେ ଆଳୁ ନେଲୁ, ସେଥିରେ ପାଇନ୍ର ଯେଉଁ ଷ୍ଟେମ୍କୁ ଟିକେ କାଟିକି ଆଲୋଭେରା ଜେଲ୍ ଲଗେଇକି ଆଳୁ ଭିତରେ ରଖିକି ତାକୁ ମାଟି ଭିତରେ ପୋତିଲୁ। ଦେଖିବା କ'ଣ ହେଉଛି, ତାର ଚେର ବାହାରୁଛି ନା ନାହିଁ। ଏଟା ଗୋଟେ ଫାଷ୍ଟ ପଦ୍ଧତି ଓ ସେକେଣ୍ଡ ପଦ୍ଧତି ବି ଆମେ ଅବଲମ୍ବନ କରୁଛୁ। ଏଥିରେ ଡାଇରେକ୍ଟ ପାଣି ଭିତରେ, ବୋତଲ ଭିତରେ ରଖିକି ପାଇନ୍ ଗଛକୁ ଦେଖୁଛୁ କି ଚେର ହେଉଛି ନା ନାହିଁ। ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଟେକ୍ନିକ୍, ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୋଟେ ଗଛ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଯେତେବେଳେ ଆପଣ ଘର ସଜାନ୍ତି। ମୋତେ ଗାଇଡ଼ ଗଛଟା ଦେଇଥିଲେ ଯେତେବେଳେ ହେଉଛି ଅର୍ଚ୍ଚନା ଆସିଥିଲେ US, ଗିଫ୍ଟ ଦେଇଥିଲେ। ବଢ଼ିଆ, ମାନେ ଛୋଟ ଗଛଟା ଥିଲା, କେତେ ବଡ଼ ହେଇଯାଇଛି। ଇଏ ଟିଭି ସାମ୍ନାରେ ଆପଣ ରଖିବେ, ବହୁତ ଭଲ ଲାଗିବ। ତାକୁ ଆମେ ମାଟି ବି, ଏଡ଼ିସନାଲ୍ ମାଟି ବି ଆଣେ, ବାହାର ଯେଉଁ ମାଟି ତାକୁ ଆଣିକି ଆମେ ନଈ ପାଖ ମାଟି ଆଣିକି ଦେଇଛୁ। କେତେ ବଢ଼ିଆ ଲାଗୁଛି! ଆପଣ ପୁରା ସଜେଇ ପାରିବେ ଆପଣଙ୍କର ଡ୍ରଇଂ ରୁମ୍। ଦେଖନ୍ତୁ, ତା ପତ୍ରଗୁଡ଼ା ପୁରା ଥିକ୍। ଇଭିନ୍ ପୁରା ଏଇ ଯଦି ଆପଣ ଲିଭ୍ରେ ଯାଆନ୍ତି ନା, ଆପଣ ଆକୁ ବିନା ପାଣି 30-40 ଦିନ, 2 ମାସ ପର୍ଯ୍ୟନ୍ତ ରହିଯିବ। ଟିକେ ପାଣି ଦେଲେ ନା ସେ ପୁରା ଏୟାରରୁ ସକ୍ କରେ, ମାନେ ମଏଶ୍ଚର, ସେଇଥିରେ ସେ ଗ୍ରୋ କରେ। ତ ବଢ଼ିଆ ଆପଣଙ୍କୁ ଦେଖାଯିବ। ପୁରା ଭିଡ଼ିଓ ମୁଁ ତୁମକୁ ଦେଖାଉଛି। ଏ ଦେଖନ୍ତୁ, ପୁରା ଫଟୋ ବି ଦେଖାଉଛି। ପ୍ଲିଜ୍ ଦେଖନ୍ତୁ और ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ ଆଗକୁ ସବୁ ଗଛ ମୁଁ ପ୍ଲାଣ୍ଟର ମୁଁ ଫଟୋ ଦେଖୁଛି। ଏଇଟା ହେଲା ମନି ପ୍ଲାଣ୍ଟ, ଫାଷ୍ଟ ପଟ୍।